ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭୌମ ପ୍ରଦୋଷ ବ୍ରତ। ଭଗବାନ ଶିବଙ୍କୁ ଏହି ଭୋଗ ଲଗାଇଲେ ପୂର୍ଣ୍ଣ ହେବ ସମସ୍ତ ମନସ୍କାମନା। ଆଜି ଭୌମ ପ୍ରଦୋଷ ବ୍ରତ ପାଳନ କରାଯିବ। ପ୍ରଦୋଷ ବ୍ରତ ଯେବେ ମଙ୍ଗଳବାର ପଡ଼େ, ତାକୁ ଭୌମ ପ୍ରଦୋଷ ବ୍ରତ କୁହାଯାଇଥାଏ। ଏହି ଦିନ ମା ପାର୍ବତୀ ଏବଂ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରଦୋଷ ବ୍ରତ ଭଗବାନ ଶିବଙ୍କୁ ସମର୍ପଣ କରାଯାଇଥାଏ। ଏହି ଦିନ ଶିବଙ୍କ ସହ ହନୁମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଲଗାନ୍ତୁ ଏହି ଭୋଗ, ପୂର୍ଣ୍ଣ ହେବ ମନସ୍କାମନା। ପ୍ରଥମେ ରହିଛି କ୍ଷୀର। ଭଗବାନ ଶିବଙ୍କର ଅତି ପ୍ରିୟ କ୍ଷୀରକୁ ପ୍ରଦୋଷ ବ୍ରତ ଦିନ ଚାଉଳ ବା ଲହୁଣୀ ସହ ଶିବଙ୍କ ପାଖେ ଭୋଗ ଲଗାନ୍ତୁ ବା ଏହାକୁ ଅଭିଷେକ କରନ୍ତୁ। ଦେଖିବେ, ଦୂର ହୋଇଯିବ ସମସ୍ତ ବାଧାବିଘ୍ନ। ଦ୍ୱିତୀୟରେ ରହିଛି ହାଲୁଆ। ଭୋଲେନାଥଙ୍କୁ ହାଲୁଆ ଭୋଗ ଲଗାନ୍ତୁ। ପ୍ରଦୋଷ ବ୍ରତ ଦିନ ଶିବଙ୍କ ପାଖେ ସୁଜି ହାଲୁଆ ଭୋଗ ଲଗାନ୍ତୁ। ତୃତୀୟରେ ରହିଛି ଫଳ। ପ୍ରଦୋଷ ବ୍ରତ ଦିନ ଭଗବାନ ଶିବଙ୍କ ପାଖେ ଫଳ ଭୋଗ ଲଗାନ୍ତୁ। ଏହା ସବୁଠୁ ଉତ୍ତମ ଭୋଗ ବୋଲି କୁହାଯାଇଥାଏ। ଏଥିରେ ସେଉ, ଅଙ୍ଗୁର, କଦଳୀ, ଆମ୍ବ ଆଦି ଭୋଗ ଲଗାଯାଇପାରିବ। ଭାଙ୍ଗ ଏବଂ ଦୁଦୁରା। ଭଗବାନ ଶିବଙ୍କ ପୂଜା ବେଲପତ୍ର ବ୍ୟତୀତ ଭାଙ୍ଗ ଏବଂ ଦୁଦୁରାରେ ମଧ୍ୟ କରାଯାଇଥାଏ। ଏହି ଦିନ ଶିବଲିଙ୍ଗ ଉପରେ ଭାଙ୍ଗ, ଦୁଦୁରା ମଧ୍ୟ ଅର୍ପଣ କରନ୍ତୁ। ଭୌମ ପ୍ରଦୋଷ ବ୍ରତର ମହତ୍ତ୍ୱ। ଭୌମ ପ୍ରଦୋଷ ଦିନ ଭଗବାନ ଶିବଙ୍କ ସହିତ ହନୁମାନଙ୍କର ମଧ୍ୟ ପୂଜା କରାଯାଇଥାଏ। ବଜରଙ୍ଗବାଲିଙ୍କୁ ଏହି ଦିନ ସିନ୍ଦୁର, ତୁଳସୀ, ବୁନ୍ଦି ବା ବେସନ ଲଡ଼ୁ ଆଦି ଅର୍ପଣ କରି ପୂଜା କରନ୍ତୁ। ଏହି ବ୍ରତ କରିବା ଦ୍ୱାରା ଘରକୁ ଖୁସି, ସମୃଦ୍ଧି ଫେରି ଆସିଥାଏ। ଏଥିସହ ଋଣରୁ ମୁକ୍ତି ମଧ୍ୟ ମିଳିଥାଏ। ଧନ୍ୟବାଦ।